ଏଣ୍ଟରପ୍ରାଇଜେସ୍ ଠାରୁ ଆପଣ ଆଣିଛନ୍ତି, ଆପଣଙ୍କୁ ସବୁ ପ୍ରକାର ସହଯୋଗ ମିଳିଛି ତ?
ଯେ ପେପର ପ୍ଲେଟ୍ ବିଜନେସକୁ ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରପରଲି ପୁରା ମେସିନ୍ ବିଷୟରେ ଜାଣନ୍ତୁ। କେଉଁ ଫାଷ୍ଟ ନା ମୁଁ ବିଜନେସ୍ ଷ୍ଟାର୍ଟ କରୁଛି, ମୁଁ କେଉଁ ମେସିନ୍ ଆଣିଲେ ମୋ ପାଇଁ ପରଫେକ୍ଟ ହେବ, କେମିତି ମୁଁ ବିଜନେସ୍କୁ ଆଗକୁ ବଢ଼େଇ ପାରିବି, ସେଇଟା ପୁରା 100% କମ୍ପ୍ଲିଟ୍ ଜାଣି ସାରିକି ତାପରେ ମଧୁଲିକା ଏଣ୍ଟରପ୍ରାଇଜକୁ କଣ୍ଟାକ୍ଟ କରନ୍ତୁ। ଦିନକୁ 7ରୁ 8 ଘଣ୍ଟା ହିଁ ଦେବାକୁ ପଡ଼ିବ ଟାଇମ୍। ଦେଲେ ମାସକୁ ଆଭରେଜ୍ 30ରୁ 40 ହଜାର ଇନକମ୍ କରିପାରିବ।
ବର୍ତ୍ତମାନ ସମସ୍ତେ ବ୍ୟବସାୟୀ ମୁହାଁ। ସେ ଗାଁରେ ରୁହନ୍ତୁ ବା ସହରରେ ରୁହନ୍ତୁ, ସମସ୍ତେ ଚାହୁଁଛନ୍ତି ଘରେ ରହି ବ୍ୟବସାୟ କରିବା ପାଇଁ ଆଉ ଘରେ ରହି ଭଲ ଦି ପଇସା ରୋଜଗାର କରିବା ପାଇଁ। ତେବେ ଆଜିର ଭିଡ଼ିଓରେ ଆମେ ଆସି ପହଞ୍ଚି ଯାଇଛୁ ଅନୁଗୁଳ ଜିଲ୍ଲା ବଡ଼କେରା ଛକରେ। ଆମ ସହିତ ଅଛନ୍ତି ବ୍ୟବସାୟୀ ବଳରାମ ବେହେରା, ଯିଏକି ମଧୁଲିକା ଏଣ୍ଟରପ୍ରାଇଜେସ୍ ଠାରୁ ପେପର ପ୍ଲେଟ୍ ତିଆରିର ମେସିନ୍ ଆଣି ପେପର ପ୍ଲେଟ୍ ତିଆରିର ବ୍ୟବସାୟ ଆରମ୍ଭ କରିଛନ୍ତି। ତେବେ ଚାଲନ୍ତୁ, ବଳରାମ ବେହେରାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଟିକେ ଡିଟେଲ୍ସରେ ଜାଣିବା କିଭଳି ଚାଲିଛି ତାଙ୍କର ବ୍ୟବସାୟ। ଆଜ୍ଞା, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍। ଆପଣ କେବେଠୁ ପେପର ପ୍ଲେଟ୍ ମେସିନ୍ ଆଣିଲେଣି ଏବଂ ଏଇ ବ୍ୟବସାୟ ଆରମ୍ଭ କଲେଣି?
ପେପର ପ୍ଲେଟ୍ ମେସିନ୍ ତ ଆଜିକି ଆଣିବାକୁ 2 ମାସ ହେଇଗଲାଣି।
କାହିଁକି ଆପଣ ଭାବିଲେ ଯେ ପେପର ପ୍ଲେଟ୍ ମୁଁ ମେସିନ୍ ଆଣିବି, ତିଆରି କରିବି ପେପର ପ୍ଲେଟ୍, ଏଇଭଳି ଗୋଟେ ବ୍ୟବସାୟ ଆରମ୍ଭ?
ମୁଁ ଛୋଟବେଳୁ ଯାଇକିନା ଚେନ୍ନାଇରେ ହିଁ କାମ କରେ, ଯାହାକି ଗୋଟେ ଲେବର ହିସାବରେ କାମ କରେ। ଏମିତି ଲେବର ହିସାବରେ କାମ କରୁ କରୁ ମୁଁ ଦିନେ ମେସିନ୍ ଅପରେଟର ହେଇଯାଇଥିଲି, ଇଞ୍ଜେକ୍ସନ୍ ମୋଲ୍ଡିଂ ମେସିନ୍ ଅପରେଟର ହେଇଯାଇଥିଲି, ଯାହାକି ମୋର ସାର୍ଟିଫିକେଟ୍ ବି ହେଇଯାଇଥିଲା। ସେଥିପାଇଁ ମୋର ମେସିନ୍ ଲାଇନ୍ରେ ବହୁତ ଇଣ୍ଟରେଷ୍ଟିଂ ବଢ଼ିଗଲା। ତାପରେ ଯେତେବେଳେ ମୁଁ ଆସିଲି, ଓଡ଼ିଶାକୁ ଆସିଲି, କହିଲି ପର ପାଖରେ କେତେ ଦିନ କାମ କରିବି? କିନ୍ତୁ ଏମିତି ଗୋଟେ ଟାର୍ଗେଟ୍ ରଖିକି ଆସିଲି, ଓଡ଼ିଶାକୁ ଆସିଲି। ଏମିତି ମେସିନ୍ ଲାଇନ୍ରେ କମ୍ପାନୀ, ଗୋଟେ ଛୋଟ ମୋଟ କମ୍ପାନୀ ଖୋଲିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଦେଖିଲି ଆମ ଓଡ଼ିଶାରେ କ'ଣ କରିପାରିବି, କେଉଁ କମ୍ପାନୀ ଚାଲିବ, କେଉଁ ମେସିନ୍କି ଆଣିକିନା ମୁଁ ଗୋଟେ ବିଜନେସ୍ କରିପାରିବି। କିନ୍ତୁ ୟୁଟ୍ୟୁବରେ ଏମିତି ଦେଖୁ ଦେଖୁ ଦେଖିଲି ଯେ ପେପର ପ୍ଲେଟ୍ ମେସିନ୍ ହିଁ ଏଠି ହିଁ ଚାଲିପାରିବ, ଆଉ ଅଲଗା କୌଣସି ମେସିନ୍ ଏଠି ପକାଇଲେ ହିଁ ଚାଲିପାରିବ ନାହିଁ। ତାପରେ ବହୁତ ଇଣ୍ଟରେଷ୍ଟିଂ ହେଇକିନା ତା କଣ୍ଟାକ୍ଟ କଲି, ତାପରେ ପେପର ପ୍ଲେଟ୍ ମେସିନ୍କୁ ଆଣିଲି।
ପେପର ପ୍ଲେଟ୍ ମେସିନ୍ ଯେଉଁ ଆଣିଛନ୍ତି, କେଉଁଠୁ ଆଣିଛନ୍ତି ଏବଂ କେତେ ଟଙ୍କା ଦେଇ ଆଣିଛନ୍ତି ଏବଂ ପୁରା ପେମେଣ୍ଟ ଦେଇଦେଲେ ନା ଇନଷ୍ଟଲମେଣ୍ଟରେ ଆଣିଲେ?
ନାଇଁ, ପୁରା ପେମେଣ୍ଟ ଦେଇକି ଆଣିଛି ମେସିନ୍କୁ। ସେଟା ତ ଆଭରେଜ୍ ରହୁଛି ଫୁଲି ଅଟୋମେଟିକ୍ ମେସିନ୍ 1,30,000। ଏମିତି କଷ୍ଟମର ହିସାବରେ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିକି। ଖୋର୍ଦ୍ଧାର, ସେଇଟା ମଧୁଲିକା ଏଣ୍ଟରପ୍ରାଇଜେସ୍ ଖୋର୍ଦ୍ଧାରେ ଆସୁଛି ବୋଧେ।
କେତେ ସମୟ ଏବେ ପରିଶ୍ରମ କରୁଛନ୍ତି ଏବଂ ଦିନକୁ କେତେ ପାଖାପାଖି ବାହାରି ଯାଉଛି ପ୍ଲେଟ୍?
ସେମିତି ଅର୍ଡ଼ର ଥିଲେ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଛି, ଯାହାକି ପ୍ରଡ଼କ୍ସନ୍ ବାହାରି ଯାଉଛି 7-8 ହଜାର।
ମାସକୁ କେତେ ଟଙ୍କା ଇନକମ୍ ହେଉଛି ଏଥିରୁ?
ମାସକୁ ଏମିତି ଖର୍ଚ୍ଚ ବାର୍ଚ୍ଚ ଯାଇକି 15ରୁ 20 ଭିତରେ ଆଭରେଜ୍ ରହୁଛି। ନୂଆକି ଷ୍ଟାର୍ଟ କରିଛି ନା।
ସବୁ ମାଲ ଆଣୁଛନ୍ତି ବା ବିକ୍ରି କରୁଛନ୍ତି, କିଭଳି ବିକ୍ରି କରୁଛନ୍ତି ଏବଂ କେଉଁଠୁ ସବୁ ମାଲ ଆଣୁଛନ୍ତି ପେପର ପ୍ଲେଟ୍ ତିଆରି ପାଇଁ?
ରାୟ ମେଟାଲ ତ ମୁଁ ଆଣିବାକୁ ବହୁତ ଜାଗା ବି ଚେଷ୍ଟା କଲି, କିନ୍ତୁ ଗୋଟେ ଜାଗାରେ ମୋତେ ଆଣିବାକୁ ଭଲ ସୁବିଧା ମିଳିଲା, କାହିଁକିନା ସେ ନିଜେ ଟ୍ରାନ୍ସପୋର୍ଟ କରୁଛନ୍ତି ଆଉ ଯାହାକି ଟ୍ରାନ୍ସପୋର୍ଟ ଚାର୍ଜ ମୋତେ ବହୁତ କମ୍ ପଡ଼ୁଛି। ତାପରେ ଆଉ ମାଲ ମୁଁ ନିଜେ ବନେଇକି, ଏନେ ଟିକେ ବାହାଘର ମ୍ୟାରେଜ୍ ସିଜନ୍ ଥିଲା, ସେଥିପାଇଁ ବି ନିଜେ ସେଲ୍ କରୁଛି ଆଉ ଏମିତି ହୋଲସେଲର ଦୋକାନମାନଙ୍କୁ ବି ସେଲ୍ କରୁଛି।
ପେପର ପ୍ଲେଟ୍ ଆମେ ଯଦି ଦେଖିବା, ସବୁଦିନ କାମରେ ଆସିନଥାଏ। କେମିତି କ'ଣ ବିକ୍ରି କରୁଛନ୍ତି? ଆପଣଙ୍କୁ ଟିକେ କଷ୍ଟ ହେଉନି ବିକ୍ରି କରିବା ପାଇଁ? ସବୁଦିନିଆ ଦରକାରୀ ଜିନିଷ ନୁହଁ। ଆମେ ଯଦି ଦେଖିବା, ସିଜନ୍ ୱାଇଜ୍ ପେପର ପ୍ଲେଟ୍ ଟିକେ ଅଧିକ ଚାଲିଥାଏ। କେମିତି କ'ଣ ବିକ୍ରି କରୁଛନ୍ତି?
ସବୁ କାମ ତ ସବୁ କାମରେ ହିଁ ପରିଶ୍ରମ ଅଛି, କଷ୍ଟ ହିଁ ସବୁରେ ତ ଅଛି। ମୁଁ ଯେତେବେଳେ କଷ୍ଟ କରିକି ଯେତେବେଳେ ନିଜେ ପେପର ପ୍ଲେଟ୍ ବନାଉଛି, ନୂଆକି ଯେତେବେଳେ ଷ୍ଟାର୍ଟ କରୁଛି, ଯେମିତି ଲାଭ ବୋଲି କିଛି ନାହିଁ, ତଥାପି ଆଗକୁ କେମିତି ବଢ଼ିବି ବୋଲି ଗୋଟେ ଟାର୍ଗେଟ୍ ରଖିଛି।
ଆପଣ ଏକା ମେସିନ୍ ଚଲାଉଛନ୍ତି, ଆଉ କେତେ ଜଣ ଆପଣଙ୍କ ପାଖରେ ଆପଣଙ୍କୁ ହେଲ୍ପ କରୁଛନ୍ତି ନା ଆପଣ ଏକା ହିଁ ସବୁ କରୁଛନ୍ତି?
ଏନେ ନୂଆ କିନା ଯେ ମୁଁ ନିଜେ ହିଁ ଏକା କରୁଛି। ମୋର ଛୋଟ ଭାଇମାନେ ମୋତେ ଟିକେ ହେଲ୍ପ କରିଦେଉଛନ୍ତି ଆଉ।
ଜଣେ ଯଦି ପେପର ପ୍ଲେଟ୍ ତିଆରି ମେସିନ୍ ଆଣିବ, ଦିନକୁ ସେ କେତେ ସମୟ ଦେବାକୁ ପଡ଼ିବ ଆଉ କେତେ ଟଙ୍କା ମାସକୁ ଇନକମ୍ କରିପାରିବ ବୋଲି ଆପଣ ଭାବୁଛନ୍ତି?
ମାକ୍ସିମମ୍ ଦିନକୁ 7ରୁ 8 ଘଣ୍ଟା ହିଁ ଦେବାକୁ ପଡ଼ିବ ଟାଇମ୍। ଦେଲେ ମାସକୁ ଆଭରେଜ୍ 30ରୁ 40 ହଜାର ଇନକମ୍ କରିପାରିବ। ସେଇଟା ଇନକମ୍ଟା ରହୁଛି ଆମର ସେଲ୍ସ। ଆମେ ଯେତିକି ମେସିନ୍ କି ଚଲେଇକି ଯେତିକି ସେଲ୍ସ କରିପାରିବା, ସେଇଟା ହିଁ ଆମର ଇନକମ୍ ରହିବ। ଆଉ ଆମର କ'ଣ ଚଲେଇକି ଯଦି ଷ୍ଟକ୍ ରଖିଦେବା, ଆମେ ଯଦି ତାକୁ ସେଲ୍ସ ନ କରିପାରିବା, ଯଦି 5 ମାସକୁ ଥରେ ସେଲ୍ସ କରିବା, ତାହେଲେ ଏଇଟା ଆମର ଇନକମ୍ ବାହାରିବନି। ଆମେ ଟାର୍ଗେଟ୍ ରଖିବା ଯେ ଆମର କେମିତି ଚଲାଉଥିବା ପ୍ରଡ଼କ୍ସନ୍ ଗୁଡ଼ିକୁ ଆମେ ସେଲ୍ କରିବା ଦରକାର। ଯେତିକି ସେଲ୍ କରିପାରିବା, ଆମର ସେତିକି ହିଁ ଇନକମ୍ ରହିବ ମାସ ପ୍ରତି।
କେତେ କ'ଣ ଜାଗା ଦରକାର? ଜଣେ କ'ଣ ଚାହିଁଲେ ଘରେ ଆଣିକି ମେସିନ୍ ପକେଇକି ବ୍ୟବସାୟ କରିପାରିବେ?
ଆରାମସେ ଗୋଟେ ଛୋଟ ଘରେ ବି ଆରମ୍ଭ କରିପାରିବେ ସେଟାକୁ।
କିନ୍ତୁ ଧୀରେ ଧୀରେ ତାକୁ ଗୋଟେ ବଡ଼ ରୁମ୍ ଦରକାର ଷ୍ଟକ୍ ରଖିବାକୁ ହେଲେ।
ଆମେ ଅଧିକାଂଶ ସମୟରେ ଶୁଣିବାକୁ ପାଇଥାଉ ଯେ ଯେକୌଣସି ସଂସ୍ଥାଠାରୁ ମେସିନ୍ କିଣି ସାରିଲା ପରେ କଷ୍ଟମର ଯେତେବେଳେ ଯାହା ସମସ୍ୟା ଦେଇ ଗତି କରିଥାନ୍ତି, ଯେତେବେଳେ ପଚାରିଥାନ୍ତି, ସେମାନେ ସହଯୋଗ କରିନଥାନ୍ତି, ସପୋର୍ଟ କରିନଥାନ୍ତି। ତ ମଧୁଲିକା ଏଣ୍ଟରପ୍ରାଇଜେସ୍ ଠାରୁ ଆପଣ ଆଣିଛନ୍ତି, ଆପଣଙ୍କୁ ସବୁ ପ୍ରକାର ସହଯୋଗ ମିଳିଛି ତ?
ହଁ, ସବୁ ପ୍ରକାର ସହଯୋଗ ମିଳିଛି। ଯେତେବେଳେ ମୁଁ ମଧୁଲିକା ଏଣ୍ଟରପ୍ରାଇଜ୍ ସହିତ କଣ୍ଟାକ୍ଟ କଲି ଆଉ ମେସିନ୍ ଆଣିବା ପାଇଁ, ମୁଁ ଗୋଟେ ଆଇଡ଼ିଆ ନିଜେ ଆଇଡ଼ିଆ କଲି କେଉଁ ମେସିନ୍ ଆଣିଲେ ମୋ ପାଇଁ ପରଫେକ୍ଟ ହେବ। ସେଇ ମେସିନ୍ ବି ମୋତେ ବି ସହଯୋଗ ଦେଇକି ସହଯୋଗ କରିଛନ୍ତି। ଆଉ ମେସିନ୍ ଇନଷ୍ଟଲ୍ କରିସାରିଲା ପରେ ବି ଯାହା କିଛି ମୋର ତ୍ରୁଟି ଥାଏ, ଫୋନ୍ରେ ମୁଁ କଣ୍ଟାକ୍ଟ କରିଛି, ସେ ବି ନିଜେ ତାଙ୍କର ସର୍ଭିସ୍ ମ୍ୟାନ୍ ପଠେଇକି ମୋର ସବୁ ତ୍ରୁଟି ଗୁଡ଼ାକ ବି ସଫଳ କରିଛନ୍ତି।
କଷ୍ଟମର ମାନେ ଏଇ ବ୍ୟବସାୟ ଯଦି ପେପର ପ୍ଲେଟ୍ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହୁଛି ଯେ ପେପର ପ୍ଲେଟ୍ ବିଜନେସ୍କୁ ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରପରଲି ପୁରା ମେସିନ୍ ବିଷୟରେ ଜାଣନ୍ତୁ। କେଉଁ ଫାଷ୍ଟ ନା ମୁଁ ବିଜନେସ୍ ଷ୍ଟାର୍ଟ କରୁଛି, ମୁଁ କେଉଁ ମେସିନ୍ ଆଣିଲେ ମୋ ପାଇଁ ପରଫେକ୍ଟ ହେବ, କେମିତି ମୁଁ ବିଜନେସ୍କୁ ଆଗକୁ ବଢ଼େଇ ପାରିବି, ସେଇଟା ପୁରା 100% କମ୍ପ୍ଲିଟ୍ ଜାଣି ସାରିକି ତାପରେ ମଧୁଲିକା ଏଣ୍ଟରପ୍ରାଇଜ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଯେଉଁ ମେସିନ୍ କିଛି ଆଣିବାକୁ ଚାହୁଁଛନ୍ତି, ସେଇ ମେସିନ୍କି ଆଣିକି ବିଜନେସ୍ ଷ୍ଟାର୍ଟ କରନ୍ତୁ।
ତେବେ ଆପଣମାନେ ଦେଖୁଥିଲେ, ଆମେ ରହିଥିଲୁ ଅନୁଗୁଳ ଜିଲ୍ଲା ବଡ଼କେରା ଛକରେ। ଆମ ସହିତ ବ୍ୟବସାୟୀ ବଳରାମ ବେହେରା ରହିଥିଲେ, ଯାହାକି ପ୍ରତିକ୍ରିୟା ଦେଉଥିଲେ, ଯିଏକି ମଧୁଲିକା ଏଣ୍ଟରପ୍ରାଇଜେସ୍ ଠାରୁ ମେସିନ୍ ଆଣି ବ୍ୟବସାୟ ଆରମ୍ଭ କରିଛନ୍ତି। ତାଙ୍କର ଯାହା କହିବା କଥା, ଯଦି ଆପଣ ଏଇ ପେପର ପ୍ଲେଟ୍ ବ୍ୟବସାୟ ଆରମ୍ଭ କରୁଛନ୍ତି, ପ୍ରଥମେ ତ ଆପଣଙ୍କୁ ଧୈର୍ଯ୍ୟର ସହ ଏ ବ୍ୟବସାୟ ଆରମ୍ଭ କରିବା ପାଇଁ ପଡ଼ିବ। ଯଦି ଧୈର୍ଯ୍ୟର ସହ ବ୍ୟବସାୟ ଆରମ୍ଭ କରିବେ, ତାହେଲେ ଭଲ ଦୁଇ ପଇସା ରୋଜଗାର କରିପାରିବେ, ଯେମିତିକି ମାସକୁ 40ରୁ 50 ହଜାର ହେଉ ବା 70ରୁ 80 ହଜାର ପର୍ଯ୍ୟନ୍ତ ମଧ୍ୟ ଆପଣ ରୋଜଗାର କରିପାରିବେ। ଏବଂ ଯେଉଁମାନେ ନୂଆ କଷ୍ଟମର ବା ନୂଆ ଯେଉଁମାନେ ଚାହୁଁଛନ୍ତି ଏଇ ପେପର ପ୍ଲେଟ୍ ତିଆରି ବ୍ୟବସାୟ ଆରମ୍ଭ କରିବା ପାଇଁ, ସେମାନେ ମଧ୍ୟ ମଧୁଲିକା ଏଣ୍ଟରପ୍ରାଇଜେସ୍ ସହିତ ଭଲ ଭାବରେ ଯୋଗାଯୋଗ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ ମଧୁଲିକା ଏଣ୍ଟରପ୍ରାଇଜେସ୍ ସହିତ ଯୋଗାଯୋଗ କରନ୍ତୁ। କ'ଣ ମେସିନ୍ ଆଣିବେ, କେଉଁ ବ୍ୟବସାୟ କରିବେ, ସବୁକିଛି ମଧୁଲିକା ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଯୋଗାଇ ଦେବେ, ଯାହା ବଳରାମ ବେହେରା କହିଛନ୍ତି। ତେବେ ଅନୁଗୁଳରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।